ଦେଖିବା ପୁରା ଖବର। ରାତି ଅଧରେ ଥାନାରେ ପଶୁଛନ୍ତି ବାଘ ଛୁଆ। ଏକଥା ଶୁଣିଲେ କେହି ବି ବିଶ୍ୱାସ କରିବେନି, କିନ୍ତୁ ଏହି ଘଟଣା ସତ। ଆମେ ଆପଣଙ୍କୁ ଦେଖାଇବୁ ବାଘ ଛୁଆ କେମିତି ରାତିରେ ପ୍ରବେଶ କରୁଛନ୍ତି ଥାନା ଭିତରେ। ତାର ସିସିଟିଭି ଚିତ୍ର ସାମ୍ନାକୁ ଆସିଛି। ସିସିଟିଭିରେ ସ୍ପଷ୍ଟ ଦେଖିବାକୁ ମିଳିଛି, ଦୁଇଟି ବାଘ ଛୁଆ ଅନ୍ଧାର ରାତିରେ ଥାନାର ଫାଟକ ଦେଇ ପ୍ରବେଶ କରୁଛନ୍ତି। ଏହି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲାର ଆମପାଣି ଥାନାର। କିଛିଦିନ ତଳେ ବିଲ ଭିତରେ ଥିବା କ୍ଷେତରୁ ଏକ କଲରା ପତରିଆ ବାଘ ଉଦ୍ଧାର ହୋଇଥିଲା। ବନ ବିଭାଗ ପ୍ରାୟ 12 ଘଣ୍ଟାର ଅପରେସନ ପରେ କଲରା ପତରିଆ ବାଘକୁ ଉଦ୍ଧାର କରିଥିଲା। ବର୍ତ୍ତମାନ ପୁଣି ଦୁଇଟି ବାଘ ଛୁଆ ଥାନାରେ ପ୍ରବେଶ କରୁଥିବାର ଖବର ସାମ୍ନାକୁ ଆସିବା ପରେ ନିକଟରେ ଥିବା ସାହାଜଖୋଲ ଜଙ୍ଗଲରେ ବାଘ ରହିଥିବା କଥା ସ୍ପଷ୍ଟ ହୋଇଛି। ଏହାକୁ ନେଇ ଆତଙ୍କରେ ଅଛନ୍ତି ଆମପାଣି ଥାନାର ନିକଟବର୍ତ୍ତୀ ଗାଁ ଲୋକେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶରତ ରାଉତ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ଯେଉଁ ଚିତ୍ର ଆମେ ଦେଖୁଛୁ, ଦୁଇଟି ବାଘ ଛୁଆ ଥାନା ଭିତରକୁ ପ୍ରବେଶ କରୁଛନ୍ତି, ତେବେ ନିକଟରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠି ନିଶ୍ଚିତ ଭାବରେ ଆତଙ୍କ ଖେଳିଯାଇଥିବ ନିଶ୍ଚୟ, ଏବଂ ବନ ବିଭାଗ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଗଲାଣି ବାଘଙ୍କୁ ଧରିବା ପାଇଁ?
ଗତ ରାତି 10ଟା ସମୟରେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଖରେ ଥିବା ଆମପାଣିର ଫାଣ୍ଡି ଭିତରେ ଦୁଇଟି ବାଘ ଛୁଆ, ଯୋଉଟା କଲାପତ୍ରିଆ ବାଘ ଛୁଆ ସେଇଟା ଆସିକି ପଶିଥିଲା, ଯୋଉଟା କି ଆସି ରାତିରେ ସେ ଥାନା ଦେଇ କାଢି ଗାଡ଼ିରେ ଏପଟ ସେପଟ ମାନେ ଚୋବେଇଛି ଆଉ ରାମ୍ପି ଦେଇଛି। ତାକୁ ନେଇ ସକାଳେ ସେମାନେ ସିସିଟିଭି ଦେଖିଲା ବେଳକୁ ସେଠି ଦୁଇଟି ଛୁଆର ବାଘ ଛୁଆ ଜଣା ପଡିଥିଲା। ତ ଘଟଣା ପରେ ଆମପାଣି ବନ ବିଭାଗ ଅଧିକାରୀ ଆସି ସେମାନେ ସେ ତାର ପଞ୍ଝା ମାପ, ତାପରେ ଯୋଉଗୁଡାକ ମାନେ ସ୍ଥିତି ଅନୁଧ୍ୟାନ କରି ସେମାନେ ପ୍ରଥମ ଏଇଟା କଲରାପତିଆ ବାଘ ବୋଲି ଆମକୁ ସୂଚନା ଦେଇଛନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ତଳେ ବିଲ ଭିତରେ ମଧ୍ୟ ଏକ କଲରା ପତରିଆ ବାଘକୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଦୁଇଟି ବାଘଙ୍କର ସିସିଟିଭି ଚିତ୍ର ସାମ୍ନାକୁ ଆସୁଛି, ତେବେ ଯେଉଁ ନିକଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି ସେଠିକାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ନିଶ୍ଚିତ ଭାବରେ ସେମାନେ ଆତଙ୍କିତ ହୋଇ ରହିଥିବେ?
ନାଇଁ, ଆଗରୁ ଥରେ ଆମପାଣି ଘାଟି ପରିସରରେ ଗୋଟେ ବାଘ ବୁଲୁଥିବା ଯୋଉଟା ଭିଡିଓଟା ଭାଇରାଲ ହେଇଥିଲା, ସେଟା ହେଲା ପରେ ଲୋକମାନେ ଭୟଭୀତ ହଉଥିଲେ। ଆଉ ତାପରେ କିଛି ଦିନ ତଳେ ଆମପାଣି ଏକ ମନ୍ଦିରକୁ ଭାଲୁ ଆସୁଥିବା ଖବର ବି ଯୋଉଟା ପାଇଥିଲେ, ସେଠି ବି ଲୋକ ଭୟଭୀତ ହୋଇଥିଲେ। ତ ଗତ ରାତିରେ ଯୋଉଟା ଇଏଟା ବାଘ ଯେମିତି ଆସିବା ସିସିଟିଭିରେ କଏଦ ହେଲା ପରେ ଅଞ୍ଚଳରେ ବହୁତ ମାନେ ଭୟର ବାତାବରଣ ସୃଷ୍ଟି ହେଇଛି, ସମସ୍ତେ ଲୋକ ଭୟ କରିଛନ୍ତି।
ଶରତ, ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି ବାଘଙ୍କୁ ଉଦ୍ଧାର କରିବା ପାଇଁ?
ବନ ବିଭାଗ ପକ୍ଷରୁ ସ୍ଥାନୀୟ ଫରେଷ୍ଟର ଆସି ସେଠି ତା ମାପଜୋପ ନେଇକି ସେମାନେ ତଦନ୍ତ ଜାରି ରଖିଛନ୍ତି। ମାନେ କେମିତି କରାଯିବ, ଲୋକଙ୍କୁ ସେମାନେ ସଚେତନ ବି ବାର୍ତ୍ତା ଦଉଛନ୍ତି ଯେ ରାତିରେ ବୁଲିବା କି ଦିନରେ ବି ନ ବୁଲିବାକୁ ସେମାନେ ଲୋକଙ୍କୁ ସଚେତନ ବାର୍ତ୍ତା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।